କରିଦିଅନ୍ତୁ। ପହଞ୍ଚିବାରେ ଅବହେଳିତ ହେଉଥିବାରୁ ମୋତେ କ୍ଷମା କରିଦିଅନ୍ତୁ।
ମିତ୍ର, ତୁମେ ଏକା ଆସିଅଛ, ସୈନ୍ୟଗଣ କାହାନ୍ତି?
ମିତ୍ର, ହେଇ ଦେଖନ୍ତୁ ମିତ୍ର, ସାଗର ସୈନ୍ୟ କପି ମାଡ଼ି ଆସୁଛନ୍ତି।
ବୀରଗଣ, ଉଠ ବୀରଗଣ।
ମଇ ରହେ ସବୁ ଦିଗେ ପଟି ଦୂତ ଠାବ କରି ଆସନ୍ତୁ ସେ ଜନ ଗୃହୀତ। ପାଠ ସୀତା ଜାନକୀ ବୈଦେହୀ ଯୋଜନା ଦାସ ନାମ ମୋର କହେ ସହି।
ମିତ୍ର ସୁଗ୍ରୀବ, ବର୍ଷା କାଳ ଯାଇ ଶରଦ ଶେଷ ହେବାକୁ ବସିଲାଣି।
ମିତ୍ର,
ଏପର୍ଯ୍ୟନ୍ତ ସୀତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ।
ମିତ୍ର,
ମିତ୍ର, ତୁମେ ଦୂତମାନଙ୍କୁ ଚତୁର୍ଦିଗକୁ ପଠାଇ ଦିଅ, ସେମାନେ ସୀତାଙ୍କର ସନ୍ଧାନ ନେଇ ଆସିବେ।
ଠିକ ଅଛି ମିତ୍ର, ମୁଁ ଏବେ ଦୂତମାନଙ୍କୁ ଚତୁର୍ଦିଗକୁ ପଠାଇ ଦେଉଅଛି।
ମିତ୍ର, ମୈଥିଳୀ, ପାର୍ଥବୀ, ସୀତୟା, ଜାନକୀ, ବୈଦେହୀ, ଯୋଜନଗନ୍ଧା, ଏଇ ଛଅ ଗୋଟି ନାମରେ ମୋର ପତ୍ନୀ ସୀତୟା ପରିଚିତ।
ଗୋଟିଏ ସର୍ଟ ଛାଡ଼ିବି, ସେଇଟା ଭାଇରାଲ ହବ। ଗୋଟିଏ ସର୍ଟ ଛାଡ଼ିବି,
ତୁମେ ଦୂତମାନଙ୍କୁ ଜଣାଇ ଦିଅ, ସେମାନେ ସନ୍ଧାନ ନେବାରେ ସହାୟ ହେବ।
ଏଇଠି ଗୋଟେ ମଜା ହବ।
ଠିକ ଅଛି ମିତ୍ର, ଏ ଛଅ ଗୋଟି ନାମ ଦୂତମାନଙ୍କୁ ମୁଁ ପ୍ରକାଶ କରିଦେଉଅଛି, ସେମାନେ ମାତା ସୀତାଙ୍କୁ ଖୋଜିବାରେ ସହଜ ହୋଇପାରିବ।
ଏ ଆଜ୍ଞା ପାଇ ସୁଗ୍ରୀବର ଦୂତ ବେଶୀ ଦେଲେ ତିନି ଦିଗେ ଶତ।
ପୁତ୍ର ଅଙ୍ଗଦ, ମୁଁ ଏବେ ଧୀରେ ଧୀରେ ସୈନ୍ୟମାନଙ୍କୁ ପଠାଇ ଦେଇଛି। ତୁମେ ନଳ, ନୀଳ, ଜାମ୍ବବାନ, ସୁଷେଣ, ହନୁମାନଙ୍କୁ ନେଇ ଦକ୍ଷିଣକୁ କର ପ୍ରସ୍ଥାନ।
ଠିକ ଅଛି କିଷ୍କିନ୍ଧ୍ୟା ରାଜନ, ତୁମ ଆଜ୍ଞା ମାନି ମୋ ବୀରମାନଙ୍କୁ ନେଇ ଦକ୍ଷିଣ ଦିଗକୁ କରୁଛି ପ୍ରସ୍ଥାନ।
ଯେଉଁ ସୁଗ୍ରୀବର ଏମାନଙ୍କୁ ଆଜ୍ଞା ଦେଲେ, ହନୁମନ୍ତକୁ ଶ୍ରୀରାମ ଏକା କହିଲେ। ଜ୍ଞାନୀ ଅଙ୍ଗ କହିଲେ ପୁରାଣ।
ବୀର ହନୁମାନ, ମୋର ଆତ୍ମା କହୁଅଛି, ତୁମେ ନିଶ୍ଚୟ ମୋ ସୀତାର ସନ୍ଧାନ ନେଇ ଆସିବ। ମୋର ଏ ଗୁପ୍ତ କଥା ମାନ ସ୍ମରଣ କରି ଦେଖ। ତୁମକୁ ଦେଖି ସୀତାଙ୍କ ମନରେ ସନ୍ଦେହ ଜାତ ହୋଇପାରେ। ଏ ଗୁପ୍ତ କଥା ମାନ ଜଣାଇ ସୀତାଙ୍କ ମନରୁ ସନ୍ଦେହ ଦୂର କରିବ। ଏ ରତ୍ନ ମୁଦ୍ରିକା ନେଇ ସୀତାଙ୍କୁ ଜଣାଇବ, ତାଙ୍କ ବିଚ୍ଛେଦରେ ମୁଁ ସଦା ସର୍ବଦା ଝୁରି ହେଉଅଛି। ତାଙ୍କ ବିଚ୍ଛେଦ ହେବା ଦିନଠାରୁ ମୋ ନେତ୍ରେ ନିଦ୍ରା ନାହିଁ। ତୁମେ ଯାଅ ବୀର ହନୁମାନ, ମୋ ସୀତାର ସନ୍ଧାନ ନେଇ ଆସ।
ନିରଞ୍ଜନ ସବୁ ବଜଉଛି, ସବୁ ତ ମେଳରେ ମିଶି ଯାଉଛି।
ଯାଅ ବୀରଗଣ, ସର୍ବ ସୁଖେ କାର୍ଯ୍ୟ ସମ୍ପାଦନ କରି ଫେରି ଆସ।
କେତେ ହନୁମାନ।
ଦକ୍ଷିଣକୁ ପତ୍ର ବାହି ଗଲେ ଅଟଇ।